Hello friends, welcome to Odia Path Sanskar channel. ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ନିଯୁକ୍ତି ଖବର ନେଇକି ଆସିଛି। ଏଇଟା ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ନିଯୁକ୍ତିଟି ବାହାରିଛି। ତା ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦେଖନ୍ତୁ, ଆପଣଙ୍କର ଯେଉଁ ଏସ୍ବିଆଇରେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯେଉଁ ଜବ୍ଟି ବାହାରିଛି ଆପଣଙ୍କର, ତା'ର download call letter for the test 12 January। ଆପଣଙ୍କର ଟେଣ୍ଟେଟିଭ୍ ଏକ୍ଜାମ୍ ହେବ କେତେବେଳେ? ଜାନୁଆରୀ ମାସରେ ଆପଣଙ୍କର ଏକ୍ଜାମ୍ ହେବ। ତ କେଉଁ ପୋଷ୍ଟ ପାଇଁ ବାହାରିଛି? ଏସବୁ ଆପଣଙ୍କର ଷ୍ଟେଟ୍ ରହୁଛି, ସର୍କଲ୍, ରେଗୁଲାର ଭ୍ୟାକେନ୍ସି। ଦେଖନ୍ତୁ, ଟୋଟାଲ୍ ରେଗୁଲାର ଭ୍ୟାକେନ୍ସି 1100, ଆଉ ତା ପାଇଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ପାଇଁ 13, ଏସବୁ ବାହାରିଛି 13, ଆଉ ଗୋଟେ 13 ଗୋଟି ପୋଷ୍ଟ ବାହାରିଛି, 9 ଗୋଟି ପୋଷ୍ଟ ବାହାରିଛି। ଆଉ ବ୍ୟାକ୍ଲଗ୍ ଭ୍ୟାକେନ୍ସି ଆପଣ ବାହାରିଛି 126ଟି, ତା ଦେହରେ ମଧ୍ୟ ଆପଣଙ୍କର 13ଟି ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ଅଛି। ଟୋଟାଲ୍ ସର୍ବମୋଟ ଆପଣଙ୍କର ପୋଷ୍ଟ ବାହାରିଛି କେତେ? ଆପଣ ଏଇଟା ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ, ୱେବସାଇଟ୍ ଆପଣଙ୍କୁ ଦେଇଦେଇଛି, http bank.sbi careers। ଏ ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କ ଅନଲାଇନ୍ ହେବ ଆବେଦନ। କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ ମାଗିଛି ଆପଣଙ୍କର। କ୍ୱାଲିଫିକେସନ୍ ଆପଣଙ୍କ ଏନି ଡିଗ୍ରୀ, ଏନି ଯେଉଁ ଡିଗ୍ରୀ ଯେଉଁମାନେ କରିଥିବେ, ସେମାନେ ଆକୁ ଆପ୍ଲାଏ କରିପାରିବେ। ଆଉ ବୟସ ହେଉଛି 21 ବର୍ଷରୁ 30 ବର୍ଷ ମଧ୍ୟରେ ଯେଉଁମାନେ କରିଥିବେ। ଆଉ ଟୋଟାଲ୍ ଆପଣଙ୍କ ପୋଷ୍ଟ 1400 ପ୍ଲସ୍ ପୋଷ୍ଟ ଅଛି। ବହୁତ ଗୁଡ଼ିଏ ଭ୍ୟାକେନ୍ସି, ଆକୁ ଆପ୍ଲାଏ କରନ୍ତୁ। ଆଉ ଏଜ୍ ରିଲାକ୍ସେସନ୍ ଆପଣଙ୍କର ଦେଇଛି, SC ST ଆପଣ 5 ବର୍ଷ, OBC ଆପଣଙ୍କ 3 ବର୍ଷ ଓ ପର୍ସନ୍ ଡିସାବିଲିଟି 15 ବର୍ଷ, ଏସବୁ ଆପଣଙ୍କର ଦେଇଛି। ଏକ୍ସ ସର୍ଭିସମ୍ୟାନ୍ 5 ବର୍ଷ। ଆଉ କ'ଣ ଦେଇଛି? ଆକୁ ଆପଣ କୋଡ଼୍ ୱାଇଜ୍ ଆପ୍ଲାଏ କରିପାରିବେ। ଆଉ ଦେଖନ୍ତୁ, ସିଲାବସ୍ ଦେଖନ୍ତୁ, ଆପଣଙ୍କ ସିଲାବସ୍ କ'ଣ ରହୁଛି ଆପଣଙ୍କର। ଇଂଲିଶ ଲାଙ୍ଗୁଏଜ୍ 30ଟି କୋଶ୍ଚିନ୍, 30 ମାର୍କ। ବ୍ୟାଙ୍କିଂ ନଲେଜ୍ 40ଟି କୋଶ୍ଚିନ୍, 40 ମାର୍କ। ଆଉ ଜେନେରାଲ୍ ଆୱାରନେସ୍ ଇକୋନୋମି 30ଟି କୋଶ୍ଚିନ୍, 30 ମାର୍କ। ଆଉ କମ୍ପ୍ୟୁଟର ଆପ୍ଟିଟ୍ୟୁଡ଼ ହେଉଛି ଆପଣଙ୍କର 20 କୋଶ୍ଚିନ୍, 20 ମାର୍କ। ଟୋଟାଲ୍ ଆପଣଙ୍କର 120ଟି କୋଶ୍ଚିନ୍ ରହିବ, 2 ଆୱାର୍ସ ଡ୍ୟୁରେସନ୍ ରହିବ। ଡେସ୍କ୍ରିପ୍ଟିଭ୍ ଟେଷ୍ଟରେ କ'ଣ ଅଛି? During the descriptive test in 30 minute will test of the English language, letter writing, essay। ଆପଣଙ୍କର 50 ମାର୍କସର କୋଶ୍ଚିନ୍ ଆପଣଙ୍କ ଆସିବ। ଏକ୍ଜାମିନେସନ୍ ସେଣ୍ଟର ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି କେଉଁଠି ଆପଣ ରହିବ। ଟୋଟାଲ୍ ଆପଣ SC ST ଆପଣଙ୍କର ନିଲ୍, SC ST PW candidate ପାଇଁ ଆପଣଙ୍କର ଚାର୍ଜ ରହିବ ନିଲ୍, ଆପଣ ଆପ୍ଲିକେସନ୍ ଫି ରହିବ ନିଲ୍। କିନ୍ତୁ ଜେନେରାଲ୍, EWS, OBC ପାଇଁ 750 ଟଙ୍କା ଆପଣ ଦେଇ ଆପ୍ଲାଏ କରିପାରିବେ। ଅନଲାଇନ୍ ୱେବସାଇଟ୍ ଆପଣ ବି ମନେ ରଖିଦିଅନ୍ତୁ, ଏହି ୱେବସାଇଟ୍ ମାଧ୍ୟମରେ ଯାଇ ଆପଣ ଆପ୍ଲାଏ କରିପାରିବେ। ଅନଲାଇନ୍ ମୋଡ଼୍ ରହିବ ରେଜିଷ୍ଟ୍ରେସନ୍ ଫି। ଦେଖନ୍ତୁ ଆପଣ ଏକ୍ଜାମିନେସନ୍ ସେଣ୍ଟର ଟେଣ୍ଟେଟିଭ୍ ଲିଷ୍ଟ, ଆପଣ ଏକ୍ଜାମିନେସନ୍ ସେଣ୍ଟର ଦେଇଦେଇଛି, ବହୁତ ଗୁଡ଼ିଏ ଷ୍ଟେଟ୍ ଅଛି, ସେ ଟେଷ୍ଟରୁ ଯାଇ ଆପଣ ଆପ୍ଲାଏ କରିପାରିବେ। ଏ ଆପଣଙ୍କର ଆଣ୍ଡାମାନ ନିକୋବର, ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ବିହାର, ଛତିଶଗଡ଼, ଗୋଆ, କର୍ଣ୍ଣାଟକ, ଲଦାଖ, ଏଇସବୁ ଷ୍ଟେଟ୍ ଆପଣଙ୍କର ଆଭେଲେବୁଲ୍ ଅଛି। ଦେଖନ୍ତୁ ଆପଣ, ଏଠି ଓଡ଼ିଶା ମଧ୍ୟ ଅଛି, ନାଗାଲାଣ୍ଡ ଅଛି, ମିଜୋରାମ, ଆମର ସବୁ ଷ୍ଟେଟ୍ ଆଉ କେନ୍ଦ୍ରଶାସିତ ପ୍ରଦେଶ ଅଞ୍ଚଳକୁ ମିଶାଇ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଅଛି। ଯେଉଁ ଷ୍ଟେଟ୍ ଆପଣଙ୍କର ସେଇ ଷ୍ଟେଟ୍ ଅନୁଯାୟୀ ଆପଣଙ୍କର ଓଡ଼ିଶା ହେଲେ ଓଡ଼ିଶା ଆପଣ ଚୁଜ୍ କରିବେ, ଭୁବନେଶ୍ୱର। ତ ଏହା ଥିଲା ଆମର ଏସ୍ବିଆଇର ସର୍ବମୋଟ ଯେଉଁ 1400 ପୋଷ୍ଟ ବାହାରିଛି, 1400 ପ୍ଲସ୍ ପୋଷ୍ଟ ବାହାରିଛି, ତାର ଡିଟେଲ୍ସ ଇନଫର୍ମେସନ୍। ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚି ପାରିବ। ଧନ୍ୟବାଦ, thank you.